ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ଗାଁରେ ଦୀପାବଳି କେମିତି ସେଲିବ୍ରେସନ୍ ହୁଏ। ତ ଗାଁର ଦୀପାବଳି କେମିତି ସେଲିବ୍ରେସନ୍ ହୁଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନେଇକି ଦେଖେଇବି। ଲୋକମାନଙ୍କଠୁ ବି କିଛି ବାଇଟ୍ ନେବା। ତ କେଉଁ ଟାଇପ୍ର ସେଲିବ୍ରେସନ୍ ହୁଏ, ଚାଲନ୍ତୁ ଦେଖିବା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ପବ୍ଲିକ ପ୍ଲେସରେ ହିଁ ଭ୍ଲଗ୍ କରୁଛେ, ତ ଆପଣମାନେ ଦେଖୁଛନ୍ତି। ତ ଆଜିର ଭିଡିଓ କିଛି ୟୁନିକ୍ ହବାର ଅଛି। ୟୁନିକ୍ ମାନେ କଣ? ତ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତ ଆମ ଗାଁରେ କେମିତି ଦିୱାଲି କେମିତି ସେଲିବ୍ରେସନ କରନ୍ତି। ତ ଆଜି ମୁଁ ମାଇକ୍ ୟୁଜ କରୁଛି। ସେଲିବ୍ରେସନ କରନ୍ତି ମାନେ ଗାଁ ଗାଁ ମାନଙ୍କରେ। ଓକେ, ଦିୱାଲି। ତ ଆଜିର ଭ୍ଲଗ୍ କିଛି ୟୁନିକ୍ ହବ। ଦେଖନ୍ତୁ, ପ୍ରତି ଘରେ ଘରେ ଦୀପ ଆଉ ଲାଇଟରେ ପୁରା ସଜସଜାରେ ପୁରା ପରିପୂର୍ଣ୍ଣ। ତ ଆପଣମାନେ ଦେଖ।
ଏ ଉଡ଼ିଲା, ବାଣଟା ଉଡ଼ିଲା।
କଣ କରୁଛ ମା? ଆଜି କଣ? ଆଜି ଦୀପାବଳି। ଦୀପାବଳି ତମେ ସେଲିବ୍ରେସନ କରୁଛ? ହଁ, ମନା କରୁଛନ୍ତି ବାଣ ନ ଫୁଟେଇବା ପାଇଁ। ହଁ, ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ଇଏ କରନ୍ତି। ତ ମୁଁ ଆପଣମାନଙ୍କୁ ଦେଖଉଛି। ଗାଁଟା ବି ବହୁତ ସୁନ୍ଦର ଗାଁଟା। କାହିଁକିନା ଭାଇନା, ଆପଣଙ୍କ ବାଣ କାହିଁ ଆଜି? ଆପଣ କେମିତି ଦିୱାଲି କେମିତି ସେଲିବ୍ରେସନ କରିବେ? ମାନେ ଦୀପରେ ନା ବାଣରେ ନା ଲାଇଟରେ? ଦୀପରେ। ଯାହା ହଉ, ଯାହା ହଉ। ଭାଇ କରୁଛୁ ମା? ହଁ, ଦୀପ ଲଗାଉଛୁ। ତ ଦେଖନ୍ତୁ, ମାନେ ମହମବତୀ କାହିଁ? ମହମବତୀ ଦୀପ ଲଗେଇବା କଥା ନା। କାହିଁକିନା ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଯେତେବେଳେ ବାଣ ଫୁଟଉଛନ୍ତି, ବାଇଚାନ୍ସ ଯଦି ଗୋଟେ ବାଣ ଯଦି ମିସ୍ ହେଇଗଲା, ଯଦି ବାଇଚାନ୍ସ ଯଦି ଲଗେଇବା ପରେ ବି ଯଦି ସେଇଟା ନ ଫୁଟୁଛି, ତ କିଛି ପିଲାମାନେ କଣ କରନ୍ତି, ସେ ଜିନିଷଟାକୁ ଯାଇକି ଧରନ୍ତି ସେ ବାଣଟାକୁ, ତ ଟ୍ରାଏ କରନ୍ତି ଆଉଥରେ ଫୁଟେଇବା ପାଇଁ, ଯାହା ଫଳରେ ବହୁତ ବଡ ଇନସିଡେଣ୍ଟ ବି ହେଇପାରେ। ଯଦି ଏଇଭଳିଆ ପରିସ୍ଥିତି ଅଛି, ତ ଆପଣମାନେ ସେ ବାଣକୁ ଆଉଥରେ ନେକ୍ସଟ ଟାଇମ ଧରନ୍ତୁନି ଆଉ ସେଇଟାକୁ ୟୁଜ କରନ୍ତୁନି, କାହିଁକିନା ସେଇଟା ସାଇଡ କରିଦିଅନ୍ତୁ, କାହିଁକିନା ସେ ଜାଗାରେ ପାଣି ଫାଣି ପକେଇ ଦିଅନ୍ତୁ। କାହିଁକିନା ଯାହା ଫଳରେ କଣ ହବ, ଯଦି ସେଟା ପଡିକି ରହିବ, ତ କିଛି ଛୋଟ ପିଲାମାନେ ସେଟାକୁ ଧରିକି ଫୁଟେଇବାକୁ ଟ୍ରାଏ କରନ୍ତି, ଯାହା ଫଳରେ ଗୋଟେ ଆମେ ଦେଖନ୍ତୁ ଭାଇ, ହାପି ଦିୱାଲି। ଆଉ ଆପଣ କଣ କରୁଛନ୍ତି? କାହିଁକିନା ସରକାର ପୁରା ମନା କରୁଛନ୍ତି ବାଣ ଫୁଟେଇବା ନ ଫୁଟେଇବା ପାଇଁ। କାହିଁକିନା ମୁଁ ବାଣ ଫୁଟେଇବାର ମେନ୍ ମକସଦ କଣ କହିଲ? କାହିଁକିନା ମୋର ବାଣ ପାଇଁ ମୁଁ ଖିଲାପ, ବଟ୍ ମୁଁ ବାଣ ଧରିକି ଏଥିପାଇଁ ଆସିଛି, କାହିଁକିନା ମୁଁ ଏକ୍ସପେରିମେଣ୍ଟ କରିବି, କାହିଁକିନା କୋଉ କୋଉ ବାଣ ଖରାପ, କୋଉ କୋଉ ବାଣ ଭଲ, ସେ ଉପରେ ମୁଁ ଏକ୍ସପେରିମେଣ୍ଟ କରିବି। ତ ସମସ୍ତେ ବି ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି, ବଟ୍ ମୁଁ ବ୍ଲଗିଂ କରିବାରେ ବ୍ୟସ୍ତ ଅଛି। କାହିଁକିନା ମୁଁ ଆଜି ବ୍ଲଗିଂ ଏଥିପାଇଁ କରୁଛି, କାହିଁକିନା ସମସ୍ତଙ୍କୁ ମୁଁ ଆୱାରନେସ୍ କରିବାକୁ ଚାହୁଁଛି, ଆପଣମାନେ ବାଣ ନ ଫୁଟାନ୍ତୁ। ଆଁ? ଦେଖନ୍ତୁ, ମୋର କଲର ବାଣ ଫୁଟଉଛନ୍ତି। ଭାଇ, ଏଇଟା କିଏ ହେଲା? ଦେଖନ୍ତୁ, କାହିଁକିନା ଆପଣମାନେ ଦେଖୁଥିବେ, ମୁଁ ଲାଜ ସରମ ଛାଡିକି ପୁରା ଓପନ ପବ୍ଲିକ ପ୍ଲେସରେ ହିଁ ଭ୍ଲଗ୍ କରୁଛି, ତ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନେ ଦିୱାଲି ଟାଇମରେ ସେଲିବ୍ରେସନ କରୁଛନ୍ତି, ବଟ୍ ମୁଁ ଭ୍ଲଗ୍ କରୁଛି, କାହିଁକିନା ଆପଣମାନେ ଦେଖିବେ, ଖୁସି ହେବେ। କୋଉଠି? କାହିଁକିନା ସମସ୍ତେ ଏବେ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ଇଏ ଭାଇ, ତମେ ଆଜି ମାନେ କୋଉ କୋଉ ବାଣ ଆଣିଛ?
ମୋ ପାଖକୁ ଆସିଲାଣି 15 ଥର। ଥରେ ମୁଁ
ଆଚ୍ଛା, ଚାଲ। ଆରେ, ଏଇଟା କଣ?
ଏଟା ଖୁସଖିସ କାଶ।
ତୋରେ ଡରି ଡରି ଭାଇ। ଆରେ, ଏଇଟା କୋଉ ସାଇଜ ମାନେ ଗଲାନି ତ ଉପରକୁ, ଉପରକୁ ଗଲାନି।
ଗଲାନି କିରେ?
କାହିଁକିନା ମୋ ସାନ ଭାଇ ବାହାରି ହେଇଗଲାଣି। ଦେଖନ୍ତୁ, ନିକୁ, ଏ ନିକୁ। ଦେଖନ୍ତୁ, ମୁଁ ମୋର ଗୋଟେ ସାନ ଭାଇଙ୍କ ସହିତ ଦେଖିଥିଲି। ସାନ ଭାଇ ମାନେ ତାଙ୍କୁ ପଚାରି ବୁଝିବା ତ ଦିୱାଲିର ସେଲିବ୍ରେସନ ସେ କେମିତି ସେଲିବ୍ରେସନ କରୁଛନ୍ତି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଦିୱାଲି ସେଲିବ୍ରେସନ କେମିତି ଚାଲିଛି?
ବର ସବୁ ବର୍ଷ ଯେମିତି ଚାଲିଛି, ଏ ବର୍ଷ ବି ସେମିତି ଚାଲିଛି, ଆଉ ଆଗକୁ ବି ଚାଲିଥାଉ ଜଗନ୍ନାଥଙ୍କ ଦୟାରୁ।
କାହିଁକି ନା ଭାଇ, ଗୋଟେ ଜିନିଷ ମତେ କହିବାର ଅଛି।
ହଁ।
ଆମର ଏଇ ଜାଗା ମାନଙ୍କରେ ଲୋକମାନଙ୍କର ଯୋଉ ଥାଏ ମହୋତ୍ସବ, ଯୋଉ ଦୀପାବଳିରେ ଯୋଉ ଗହଳି ଥିଲା, ବଟ୍ ସେଇଟା ଆଉ ଦେଖିବାକୁ ମିଳୁନି କଣ ପାଇଁ?
ଗହଳି ବର୍ତ୍ତମାନ କଣ ମାନେ ଆଧୁନିକ ସବୁ ଯୁଗ ହେଲାଣି। ଆଗରୁ ସେଲିବ୍ରେସନ ସବୁ ପିଲାମାନେ ଆଗକୁ ଆସି ମାନେ ଦାଣ୍ଡକୁ ଆସିକି କରୁଥିଲେ, ଏବେ ସବୁ ଘର ଭିତରେ କରୁଛନ୍ତି। ତ ଯୁଗ ଯେମିତି ଚେଞ୍ଜ ହଉଛି, ସେଇଭଳିଆ ଚେଞ୍ଜ ଆଉ।
ତ ଦେଖନ୍ତୁ ମୋ ଭାଇଙ୍କ ସହିତ ସାନ ଭାଇ ଏବେ ଏଟା କାହିଁ କରୁଛୁ ବେ? ତ ଦେଖନ୍ତୁ, ଆପଣ ମାନଙ୍କ ପାଇଁ ଭାଇ ଦେଖ, ଆଜିର ଦିୱାଲି ସେଲିବ୍ରେସନ ରେ ଯୋଉଟା କି ବାଣ ଫୁଟେଇକି ମୁଁ ଏନ୍ଜୟ କରିବା କଥା, ହଁ କି ନାଇଁ କୁହ? ମୁଁ ଏନ୍ଜୟ କରିବା କଥା, ବଟ୍ ମୁଁ କଣ କରୁଛି, ଆପଣ ମାନଙ୍କ ପାଇଁ ମୁଁ ଗୋଟେ ମୋବାଇଲ ଧରିକି ଗୋଟେ ବ୍ଲଗିଂ କରୁଛି। ତ ଆପଣ ମାନେ ଦେଖିବେ, ମାନେ ପସନ୍ଦ କରିବେ ଯାହାବି, ହଁ କି ନାଇଁ କହିଲେ? ତାହେଲେ ମୁଁ ତ ବାଣ ଫୁଟେଇବା କଥା, ମୁଁ ତ ଏନ୍ଜୟ କରିବା କଥା। ବର୍ତ୍ତମାନ ମୁଁ କଣ କରୁଛି, ଆପଣ ମାନଙ୍କ ପାଇଁ ସେବା କରୁଛି ବର୍ତ୍ତମାନ, ହଁ କି ନାଇଁ କୁହ?
ଠିକ କଥା ଆଉ।
ସେଥିପାଇଁ ଆପଣ କଣ କହିବେ?
ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଏମିତି ସବୁ ମାନେ ସବୁ ଉପଲକ୍ଷେ ଯୋଉ ଯେତିକି ଆମର ପର୍ବ ଯେତିକି ରହୁଛି, ସବୁଥିରେ ବି କରୁଥାନ୍ତୁ, ଭଲ ଲାଗିବ ଆମକୁ। ହଁ, ଚାଲନ୍ତୁ।
ଗାଁରେ ଗୋଟେ ଖାସିୟତ କଣ, ତ ଏଇଠି କମ ସେ କମ ମାନେ ସ୍ପେସ୍ ବି ରହୁଛି, ତ କମ ସେ କମ ବାଣ ଫୁଟେଇ ପାରିବେ।
କିଛି କହିବେ କି?
ଏ ଦୀପୁ ଭାଇ, ହାପି ବର୍ଥଡେ।
ଆପଣ ଜନ୍ମଦିନରେ କିଛି କୁହନ୍ତୁ।
ଦୀପୁ ଭାଇ, ହାପି ବର୍ଥଡେ। ତ ଆପଣମାନେ ଭାବୁଥିବେ ଗାଁ ଗୁଡା କେମିତି ହେଇଥିବ, ତ ଗାଁ ଟା ଏମିତି ହିଁ ହେଇଥାଏ, ଲାଗି ଲାଗି ଘର ଥାଏ। ଆଉ ମାନେ ଆମ ଆରେ ମାନେ ଦେଖନ୍ତୁ, ଯୋଉ ଟାଇମରେ ମୁଁ ଦିୱାଲି ସେଲିବ୍ରେସନ କରିବା କଥା, ତ ସେଇ ଟାଇମରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଗାଁ ଦେଖାଉଛି, ତ ଗାଁ କେମିତି ହେଇଥାଏ। ଭାଇ, ଜୟ ଜଗନ୍ନାଥ, ହାପି ଦିୱାଲି। ତ ଦେଖନ୍ତୁ, ପ୍ରାୟ ଲାଇଟିଂ ରେ ପୁରା ଚାରିଆଡେ ପୁରା ଲାଇଟିଂ, କାହିଁକିନା ବାଣର ମହଲ ବହୁତ କମ ଲାଗୁଛି, କାହିଁକିନା ଆଗେ ଯେମିତି ବାଣ ଫୁଟା ହଉଥିଲା, ତ ଏବେ ସେମିତି ନାହିଁ। ଏବେ ଜଣେ ମହମବତୀ ୟୁଜ କରନ୍ତି ହେଲା। ନାଇଁ ନା, ହାପି ଦିୱାଲି ବାପା, ହାପି ଦିୱାଲି। ଦେଖନ୍ତୁ, ଆପଣ ବାପାଙ୍କୁ ବି ଦେଖିଥିବେ ମୋର ପୂର୍ବ ବ୍ଲଗରେ, ବାପାଙ୍କୁ ମୁଁ ଆଣିଥିଲି ବ୍ଲଗିଂ ରେ। ତ ଇଏରେ ନାଇଁ ନା, ହାପି ଦିୱାଲି। ତ ଭାଇନା ମାନେ ସବୁ ଲାଜ କରୁଛନ୍ତି, କାହିଁକିନା ଭାବୁଛନ୍ତି କଣ, ବଟ୍ ସେମାନେ ଜାଣିଛନ୍ତି ମୋର ବ୍ଲଗିଂ କରିବାରେ କେତେ କଷ୍ଟ ଥାଏ। ତ ବାସ୍ ମତେ ଏଇଟା ଦେଖିବାର ଅଛି, କାହିଁକିନା ଯୋଉ ଟାଇମରେ, କାହିଁକିନା ଦେଖନ୍ତୁ, ଦିୱାଲି ସେଲିବ୍ରେସନ ଅନ୍ୟମାନେ କରୁଛନ୍ତି, ବଟ୍ ମୁଁ ମୋବାଇଲ ଧରିକି ପାଗଳ ପରି ବାସ୍ କହି ଚାଲିଛି। ଦେଖନ୍ତୁ ଭାଇମାନଙ୍କୁ, ଭାଇମାନେ ବହୁତ ମଜବୁତ ଅଛନ୍ତି, ବାଣ ଫୁଟେଇକି ବହୁତ ଏନ୍ଜୟ କରୁଛନ୍ତି। ଭାଇ, କେମିତି ଏନ୍ଜୟ କରୁଛ ତମମାନେ ଦୀପାବଳି?
ତମ ଦେଖିକି ବହୁତ ଭଲ ଲାଗିଲା। ଆଉ ଦୀପାବଳି ତ ଦୀପାବଳି ସେଲିବ୍ରେସନ କରାହଉଛି ଆଉ।
ମାନେ ତମ ମାନଙ୍କ ପାଇଁ ମୁଁ ଯୋଉ କାମ, ଦିୱାଲି ତମେ କେମିତି ସେଲିବ୍ରେସନ କଲ?
ଦିୱାଲି ବହୁତ ଧୁମଧାମରେ ସେଲିବ୍ରେସନ କଲୁ। ଆଉ ଦିୱାଲିରେ ବାଣ ନ ଫୁଟେଇଲେ ମଜା ନାହିଁ କିଛି।
ବାଣ ଫୁଟେଇଲଣି ତ? କେତେ ଟଙ୍କାର ବାଣ ଫୁଟା ହେଲାଣି?
ହେଲେ ଟଙ୍କା 1000 ଏମିତି ହବ।
1000 ଟଙ୍କା ବାଣ ଫୁଟେଇଲଣି?
ଆଉ ଏଇଠି
ସରକାର ପରା ମନା କରିଥିଲେ ବାଣ ଫୁଟେଇବନି ବୋଲି।
ସରକାର କହିଛନ୍ତି ବୋଲେ ଯେ ରାମ ରାବଣକୁ ବଧ କଲା ପରେ ବାଣ ଫୁଟେଇଦେଲେ ଖଣ୍ଡ ଖଣ୍ଡ ପର୍ଯ୍ୟନ୍ତ ବି ବାଣ ସାଉଣ୍ଡ ଶୁଭୁଥିଲା। ସେଥିପାଇଁ ଆମେ ସେଇଥିପାଇଁ ବନଉଛୁ ଆଉ ଦୀପାବଳି।
ତମ ପରିଚୟଟା ଦବ?
ହଁ, ମୋର ନାମ ମାନସ ସାହୁ, ମୁଁ ITI କରୁଛି।
ITI କରୁଛୁ?
ହୁଁ, ଆଉ ମୁଁ ବାଣପୁରର କୋଟବିଦ୍ୟାପୁର ଗ୍ରାମରେ ରହୁଛି।
ଗ୍ରାମରେ ରହୁଛ?
ଭଗବତୀଙ୍କ ପାଖରେ ରହୁଛି।
ଗ୍ରାମରେ ରହୁଛ?
ଭଗବତୀଙ୍କ ପାଖରେ।
ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଠିକ ଅଛି, ଏନ୍ଜୟ କର ସେଲିବ୍ରେସନ, ବହୁତ ବଢିଆ ଧୁମଧାମ ସେ କର, ବଟ୍ ଦେଖି ଚାହିଁକି କର, କାହିଁକିନା ମେନ୍ ହଉଛି ଏଇ ମାନେ ବାଣ ଯେତେବେଳେ ଫୁଟଉଛ, ତ ଯଦି କୌଣସି ବାଣ ଯଦି ଫୁଟୁନି, ତମମାନେ କଣ କରୁଛ, ସେ ଜାଗାକୁ ଧରୁଛ, ସେଇଟାକୁ କେବେ ବି ଧରନି, କାହିଁକିନା ସେଇଟା ହଉଛି ବହୁତ ବଡ ଖତରା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଯୋଉମାନେ ବି ମୋର ଭିଉଅର, ଯୋଉମାନେ ବି ବାଣ ଫୁଟଉଛନ୍ତି, ଛୋଟ ପିଲାଙ୍କୁ ଟିକେ ଜାଗ୍ରତ କରି ରଖନ୍ତୁ, କାହିଁକିନା ଛୋଟ ପିଲାମାନେ କଣ କରନ୍ତି, ଏଇ ଟାଇମରେ କୌଣସି ବାଣକୁ ଯାଇକି ଧରିବାକୁ ଟ୍ରାଏ କରନ୍ତି, ଯାହା ଫଳରେ ବହୁତ ବଡ ଇନସିଡେଣ୍ଟ ବି ହେଇପାରେ। ତ ସେଥିପାଇଁ ତ ସେଇଟାକୁ ବି ଟିକେ ଦେଖନ୍ତୁ। ଓକେ।